ସାମ୍ୱାଦିକ ସମ୍ମିଳନୀ। ନବୀନ ସରକାର ଆଦିବାସୀ ବିରୋଧୀ। ଜଳେଶ୍ୱର ପଞ୍ଚାୟତ ସମିତିରେ ଗୋଟିଏ ବୋଲି ସ୍ଥାନ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ନ ହେବା ଦୁର୍ଭାଗ୍ୟଜନକ। ୮ ତାରିଖରେ ହେବ ଆଦିବାସୀ ମହାପଞ୍ଚାୟତ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିବ କଂଗ୍ରେସ। ତ୍ରିସ୍ତରୀୟ ପଞ୍ଚାୟତ ସଂସ୍ଥା ନିର୍ବାଚନ କ୍ଷେତ୍ରରେ ଓଡ଼ିଶାର ୩୦ଟି ଜିଲ୍ଲା ମଧ୍ୟରୁ ୨୩ଟି ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ଆଦୌ ସଂରକ୍ଷଣ ବ୍ୟବସ୍ଥା କରାଯାଇନଥିବାରୁ କଂଗ୍ରେସ ତାର ତୀବ୍ର ବିରୋଧ କରିଛି। ଜଳେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ ଏହି ପ୍ରସଙ୍ଗରେ ସ୍ୱର ଉଠାଇ ବିଜେଡ଼ି ସରକାର ଆଦିବାସୀ ବିରୋଧ ବୋଲି ଅଭିଯୋଗ କରିଛନ୍ତି। ଶ୍ରୀ ଦାସ ଦର୍ଶାଇଛନ୍ତି ଯେ ଆଦିବାସୀମାନଙ୍କ ପାଇଁ ରାଜନୀତିକ ସଂରକ୍ଷଣ ଏକ ସାମ୍ବାଦିକ ଅଧିକାର। ଆମ ସମ୍ବିଧାନର ୨୪୩ଟି ଧାରାରେ ଉଭୟ ଅନୁସୂଚୀତ ଜାତି ଓ ଅନୁସୂଚୀତ ଜନଜାତିଙ୍କ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥାରେ ଆସନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତଦ୍ ଅନୁଯାୟୀ ପ୍ରସ୍ତୁତ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ୧୯୬୪ ଓ ପଞ୍ଚାୟତ ସମିତି ଆଇନ ୧୯୫୯ରେ ପ୍ରାବଧାନ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତ, ପଞ୍ଚାୟତ ସମିତିରେ ଆଦିବାସୀ ନିମନ୍ତେ ଆସନ ସଂରକ୍ଷଣ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଗ୍ରାମ ପଞ୍ଚାୟତ ଆଇନ ୧୯୬୪ର ଧାରା ୧୦ ଓ ପଞ୍ଚାୟତ ସମିତି ଆଇନ ଧାରା ୧୬ରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଏପରି ବ୍ୟବସ୍ଥା ମାନ ଥିବା ସତ୍ତ୍ୱେ ରାଜ୍ୟ ସରକାର କିପରି ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ୨୩ଟି ଜିଲ୍ଲାରେ ସଂରକ୍ଷଣ ବ୍ୟବସ୍ଥା ନ କରିବା ଦୁର୍ଭାଗ୍ୟଜନକ। ଏହା କେବଳ ସମ୍ବିଧାନର ବିରୋଧାଚରଣ ନୁହେଁ, ଆଦିବାସୀ ସମ୍ପ୍ରଦାୟର ସ୍ୱାର୍ଥ ବିରୋଧୀ। କଂଗ୍ରେସ ଏହାର ଦୃଢ଼ ବିରୋଧ କରୁଛି ଓ ଦାବି କରୁଛି, ସରକାର ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ଚିଠା ସଂଶୋଧନ କରନ୍ତୁ। ଏହି ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରି ପୁନଃ ଚିଠା ପ୍ରକାଶନ କରନ୍ତୁ ଓ ତାପରେ ନିର୍ବାଚନ କରନ୍ତୁ। ବିନା ଆଦିବାସୀ, ବିନା ଓବିସି ସଂରକ୍ଷଣରେ ନିର୍ବାଚନ କଲେ କଂଗ୍ରେସ ପ୍ରତିବାଦକୁ ଅଧିକ ଦୃଢ଼ କରିବ ଓ ଆନ୍ଦୋଳନକୁ ଯିବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି। ଜଳେଶ୍ୱର ପଞ୍ଚାୟତ ସମିତି ଅଧୀନରେ ଆଦିବାସୀଙ୍କ ଜନସଂଖ୍ୟା ୪୧% ଥିବାବେଳେ ସରପଞ୍ଚ ଏବଂ ସମିତି ସଭ୍ୟ ପଦ ପାଇଁ ଆଦୌ ସ୍ଥାନ ସଂରକ୍ଷଣ ହୋଇନାହିଁ। ଏଠାରେ ଏମିତି ପଞ୍ଚାୟତ ରହିଛି, ଯେଉଁଠି ଆଦିବାସୀମାନଙ୍କ ସଂଖ୍ୟା ୫୦%ରୁ ଅଧିକ। ଏପରିକି ସର୍ଦ୍ଦାର ବନ୍ଧ ପରି ପଞ୍ଚାୟତରେ ଆଦିବାସୀଙ୍କ ସଂଖ୍ୟା ୭୪.୧୫% ମଧ୍ୟ ରହିଛି। ମାତ୍ର ଏହିସବୁ ପଞ୍ଚାୟତରେ ଆଦିବାସୀଙ୍କ ପାଇଁ କୌଣସି ଆସନ ସଂରକ୍ଷଣ ନ କରିବା ଆଦିବାସୀ ସମ୍ପ୍ରଦାୟ ପ୍ରତି ଏକ ଉପହାସ ବୋଲି ଶ୍ରୀ ଦାସ କହିଛନ୍ତି। ଏହାକୁ କଂଗ୍ରେସ ଆଦୌ ବରଦାସ୍ତ କରିବ ନାହିଁ। ଜଳେଶ୍ୱର କଂଗ୍ରେସ ପକ୍ଷରୁ ଏହାର ପ୍ରତିବାଦରେ ଆଦିବାସୀ ମହାପଞ୍ଚାୟତ ଆୟୋଜନ କରିବ। ଆସନ୍ତା ୮ ତାରିଖ ରାଜଘାଟ ସ୍ଥିତ ବରୁଣୀ ପଡ଼ିଆରେ ଏହି ମହାପଞ୍ଚାୟତ ଆୟୋଜିତ ହେବ। ସରକାର ଯଦି ଆଦିବାସୀମାନଙ୍କୁ ନ୍ୟାୟ ନ ଦିଅନ୍ତି, ତେବେ ଜଳେଶ୍ୱର ଆଦିବାସୀ ମହାମଞ୍ଚ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମଧ୍ୟ ଦାଖଲ ହେବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି। ଜଳେଶ୍ୱର ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।